ରେ ସୂର୍ପଣଖ, ଏହି କ୍ଷଣି ଯିବି ଦଣ୍ଡକ, ଦଣ୍ଡକାରଣ୍ୟ ଯିବି। ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ମାରିବି, ଆଣିବି ସୁବର୍ଣ୍ଣ ମାଳିକାରେ ସୂର୍ପଣଖ। ଦେଖିବି କେଡ଼େ ସମର୍ଥ ଅଯୋଧ୍ୟାର ରାଜସୁତ, କାହାକୁ ନାହିଁ ମୋ ଡରରେ ସୂର୍ପଣଖ, ଏହି କ୍ଷଣି ଯିବି ଦଣ୍ଡକ। ସୂର୍ପଣଖା ଠାରୁ ଏହା ଶୁଣିଣ ରାବଣ, ସୀତାଙ୍କୁ ଯେ ଆଣି ବାକୁ ପଡ଼ିଲା ତା ମନ। ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ଶୁଣି କରି ଲଙ୍କା ମନେ କଲା ଦଶ ପାଥ। ସୀତା ରୂପ ଶୁଣିଳ ସେ ମଦନେ ଅଜ୍ଞାନ, ସେ ମଦନେ ଅଜ୍ଞାନ। ମନେ ମନେ ବିଚାର ଯେ କଲା ରାବଣ, କଲା ରାବଣ। ଏମନ୍ତ ପ୍ରକାରେ ସୀତା ଆଣିବ ଯାଇ, ଶ୍ରୀରାମଙ୍କୁ ଭୟ ମତେ ବହୁତ ମାନଇ। ବୋଲେ ମୁହିଁ ନ ପାରିଲେ କରିବି କପଟ, ଅନେକ ରୂପରି ମୁହିଁ ଜାଣେ ମାୟା ବାଟ। ଯିବାକୁ ଯେ ତ ବେଗ ବଳାଇଲା ଚିତ୍ତ, ରତ୍ନ ପଲଙ୍କରୁ ସେ ଉଠିଲା ଲଙ୍କନାଥ। ଖଡ଼ଗ ଧନୁ ଥୋଇ ସଜ ହୁଏ ଦଶ ଶିର, ହୁଏ ଦଶ ଶିର। ଶିବ ବୋଲେ ବିହି ବାମ ହୋଇଲା ଏଥର, ହୋଇଲା ଏଥର।
ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା। ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା। କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା, ଛାମୁରେ ଉଭା ହେଲା।
ରାଣୀ ମନ୍ଦୋଦରୀ।
ଯୋଡ଼ିଣ ଛାମୁରେ ଉଭା ହେଲା।
ଆସ ସୁନ୍ଦରୀ, ଆସ।
ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ, ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ, କାହିଁ ପାଇଁ ହୃଦୟ।
ସତରେ ଆଜି ଆପଣଙ୍କର କଣ ହୋଇଅଛି ସ୍ୱାମୀ? କହ ପ୍ରଭୁ, କହ।
କହିବି ରାଣୀ।
କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ?
ହଁ।
କ୍ରୋଧିତ ହୋଇଛ ଆଜି ଲଙ୍କରାଜନ।
ହଁ ସୁନ୍ଦରୀ।
କ୍ରୋଧିତ ହୋଇଛ ପ୍ରଭୁ ହେ ଦଶାନନ।
ହଁ।
କହ ସ୍ୱାମୀ, ସତରେ ଆଜି ଆପଣଙ୍କର କଣ ଘଟିଅଛି? କଥା ଦେଇଥିଲ ମତେ ମନ କଥା କହିବାକୁ ମୋ ପ୍ରାଣ ଧନ।
ହଁ ସୁନ୍ଦରୀ।
କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ?
ଏ ହଁ।
କ୍ରୋଧିତ ହୋଇଛ ଆଜି ଲଙ୍କରାଜନ।
ହଁ ସୁନ୍ଦରୀ, କହିବି ରାଣୀ।
କି କାରଣ ନାଥ?
ହଁ।
କେଡ଼େ ସୁନ୍ଦର ବଦନ ମଉଳି ଗଲା, କାହା କଥା ଶୁଣି ପ୍ରଭୁ ଏମିତି ହେଲା?
ହଁ। ହଁ।
ହଁ ନାଥ, କାହା କଥା ଶୁଣି ସ୍ୱାମୀ? ବାଟ ଚାହୁଁ ଚାହୁଁ ମୋର ଦିନ ସରୁଛି, କେଜାଣି କାହିଁକି ଆଜି କଣ ଘଟିଛି?
ହଁ। ହଁ।
କେମନ୍ତେ ସେ ବିଧାତା ମୋ, କେମନ୍ତେ ସେ ବିଧାତା ମୋ ରଖିଛି ପ୍ରାଣ।
ଉଠ ସୁନ୍ଦରୀ।
କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ?
ହଁ। ହଁ।
କ୍ରୋଧିତ ହୋଇଛ ଆଜି ଲଙ୍କରାଜନ।
ଆରେ ହଁ ସୁନ୍ଦରୀ।
ସ୍ୱାମୀ,
ହଁ।
ପ୍ରଭୁ, ସତରେ ଆଜି ଆପଣଙ୍କର କଣ ଘଟିଅଛି?
ହଁ।
କାହିଁକି ଆଜି ଆପଣଙ୍କ ମନ ବ୍ୟାକୁଳତାରେ ପରିପୂର୍ଣ୍ଣ ଦେଖାଯାଉଅଛି ନାଥ? ଏପରି କି ଘଟଣା ଘଟିଅଛି? ଯଦି ପ୍ରତି ଆପଣଙ୍କ ଶ୍ରଦ୍ଧା ପ୍ରେମ ଅଛି, ଯଦି ମତେ ଆପଣଙ୍କ ଧର୍ମ ପତ୍ନୀ ବା ପ୍ରାଣ ସଙ୍ଗିନୀ ଭାବୁଥିବେ, ତାହେଲେ ମନ କଥା ଖୋଲି କହ।
ହଁ, ତାହେଲେ ଶୁଣିଯାଅ ରାଣୀ ମନ୍ଦୋଦରୀ।
କୁହ ସ୍ୱାମୀ।
ବୋଲେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି, ଏହା ଶୁଣି। ଚିତ ଛନ ଛନ।
ଚିତ୍ତ ଛନ ଛନ, କିନ୍ତୁ କାହିଁକି?
ହଁ। ଚିତ ଛନ ଛନ ଯେ କରଇ ଲଙ୍କ ମଣି, ଲଙ୍କ ମଣି।
ସ୍ୱାମୀ, କି କାରଣେ ଆପଣଙ୍କ ଚିତ୍ତ ଛନ ଛନ ହେଉଅଛି? କହ ନାଥ।
ମନ୍ଦୋଦରୀ ମୁଖ କୋଇ ରାବଣ ଗୋ, କୋଇ ରାବଣ।
ଶୀଘ୍ର ପ୍ରକାଶ କର। ସତରେ ଆଜି ଆପଣଙ୍କର କଣ ଘଟିଅଛି? କାହିଁକି ଏପରି ବାକ୍ୟ ଆପଣ ପ୍ରକାଶ କରୁଛନ୍ତି?
ଆଗ ସୂର୍ପଣଖା ଅଭିମାନୀ।
ସୂର୍ପଣଖା ଅଭିମାନେ?
ହଁ ସୁନ୍ଦରୀ, ସୂର୍ପଣଖା ଅଭିମାନୀ।
କଣ ହୋଇଛି ଭଗିନୀ ସୂର୍ପଣଖାର ସ୍ୱାମୀ?
ସୂର୍ପଣଖା ଅଭିମାନୀ।
ନା।
ତପସ୍ୱୀ ମନୁଷ୍ୟ ସେ ଦନ୍ତିବେ ନିଭାଇ।
ସମସ୍ତ ମାନବ ବେଦୀ ଭାଇ, ଏ କି ବାକ୍ୟ ନାଥ?
ହଁ ସୁନ୍ଦରୀ, ସୀତା ନାମେ ତାଙ୍କର ଗୋ।
ସୀତା ନାମେ ସ୍ୱାମୀ।
ହଁ ହଁ, ସୀତା ନାମେ, ସୀତା ନାମେ ତାଙ୍କର ଗୋ।
ପ୍ରଭୁ,
ଯୁବତୀ ଅଛାଇ ଗୋ, ଯୁବତୀ ଅଛାଇ।
ସମସ୍ତ ମାନବ ବେଦୀ ଭାଇ, ସୀତା ନାମେ ପୁଣି ଯୁବତୀ, ଏ କି ବାକ୍ୟ କହୁଛନ୍ତି ନାଥ ମୋର? ସତରେ କଣ ଘଟିଅଛି?
ରୂପେ ତାହାକୁ ଯେ କେହି ନାହିଁ ସମସରି, ଯାଉଛି ମୁଁ ଆଣିବ ତାହାକୁ ସେ ଧରି।
ତାମାନେ ସ୍ୱାମୀ, ରୂପ ଗୁଣରେ ସେହି ନାରୀ ଠାରୁ କେହି ସମସରି ମଧ୍ୟ ନୁହନ୍ତି। ତାମାନେ କଣ ସେ ଅତ୍ୟନ୍ତ ସୁନ୍ଦରୀ? ଏ କି ବାକ୍ୟ କହୁଛ ନାଥ?
ଦିଅସି ମେଲାଣି ବେଗ ହୋଇଣ ମୁଁ ଯିବି, ଶ୍ରୀରାମଙ୍କୁ ନ ଦେଖାଇ ଧରି ମୁଁ ଆସିବି।
ନା ନା, ସେହି ନାରୀକୁ ପୁଣି ହରଣ କରିବା ପାଇଁ ଏ କି ବାକ୍ୟ ଆପଣ ପ୍ରକାଶ କରୁଛନ୍ତି ନାଥ? ଏହିପରି ବାକ୍ୟ ଆପଣ ଆଉ ପ୍ରକାଶ କରନ୍ତୁ ନାହିଁ।
ସଦାଶିବ କହି ଶୁଣ ସୁଜ୍ଞାନର, ବିରିହତ ହୋଇବଟି ରାବଣ ଶରୀର।
ପ୍ରଭୁ, ନା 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 ସ୍ୱାମୀ। ପ୍ରାଣନାଥ,
ହଁ ପ୍ରାଣେଶ୍ୱରୀ,
କଦାପି ମଧ୍ୟ ସେହି ପଞ୍ଚବଟୀ ବନକୁ ମୁଁ ଆପଣଙ୍କୁ ଯିବା ପାଇଁ ଅନୁମତି ଦେଇପାରିବି ନାହିଁ ନାଥ।
ହଁ ନିଶ୍ଚିନ୍ତ ମନରେ ଅନୁମତି ଦେବାକୁ ପଡ଼ିବ ରାଣୀ ମନ୍ଦୋଦରୀ।
ନା, ସେହି ପଞ୍ଚବଟୀ ବନକୁ ଗଲେ ଆପଣଙ୍କୁ ବିପଦ ପଡ଼ିବ ସ୍ୱାମୀ।
ତୁମ୍ଭେ କାହିଁକି ଭୟ କରୁଛ ସୁନ୍ଦରୀ?
ସେହି ନାରୀକୁ ହରଣ କରିବା ମାତ୍ରକେ ଆପଣଙ୍କୁ ନିଶ୍ଚୟ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ।
ନା,
ସେଥିପାଇଁ ସେହି ନାରୀ ପାଶକୁ ଆପଣ ଆଉ ଯାଆନ୍ତୁ ନାହିଁ।
ନିଶ୍ଚୟ ଯିବି ରାଣୀ।
ନା, ରକ୍ଷା କରନ୍ତୁ ଏ ସତୀର ବାରଣକୁ ପ୍ରଭୁ, ରକ୍ଷା କରନ୍ତୁ ଏ ସତୀର ଅନୁରୋଧ।
ନା ସୁନ୍ଦରୀ, ନା। ଆରେ ନା।
ତ୍ରିଭୁବନରେ ଖ୍ୟାତ ଆହେ ବିଶ୍ରବାସୁତ ବୀରଙ୍କ ମଧ୍ୟରେ ଆପଣ
ହଁ ହଁ
ଲଙ୍କା ଗଡ଼ରେ ପୂଜା କରନ୍ତି ସର୍ବଦିବା ସାଦରେ।
ହଁ ହଁ,
ପଞ୍ଚାଳି ଚରଣ ହେ ଦଶାନନ, ସନ୍ତରେ ଧରିଣତି ରଣ ଖଟୁଅଛନ୍ତି ଦେବଗଣ।
ହେ କାହିଁକି ଭୟ କରୁଛ ସୁନ୍ଦରୀ?
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବିରାଜମାନ ହୋଇ ପୁଣି ଗୋଟିଏ ପର ନାରୀକୁ ହରଣ, ନା ପ୍ରଭୁ ନା,
ହଁ ରାଣୀ ସର୍ପଣଖର ପରିସର ନିମନ୍ତେ ରାଣୀ ମନ୍ଦୋଦରୀ।
ସେହିପରି ବାକ୍ୟ ଆପଣ କୁହନ୍ତୁ ନାହିଁ। ନା, ଯାଅ ନାହିଁ ସେହି ନାରୀ ପାଶକୁ ପ୍ରାଣନାଥ।
ହଁ
ପୂର୍ବେ ସାବିତ୍ରୀ ପତି ତୁମ୍ଭଙ୍କୁ କହିଛନ୍ତି ଚାରି ମୁଖରେ ଏ ବଚନ,
ହଁ ହଁ,
ଯେବେ ସୀତା ହରଣ ରାବଣ ରାମରଣ ରଥରେ ହୋଇଛି ଲିଖନ ହେ ଦଶାନନ,
ନା ନା ସୁନ୍ଦରୀ, ନା।
ମନ୍ଦୋଦରୀ, ତୁମ୍ଭେ ଆଉ ମତେ ବେଶୀ ଉପହାସ ଦିଅ ନା।
ସ୍ୱାମୀ, ଏ ଉପହାସ ନୁହେଁ ନାଥ, ଏ ସତୀର ଆପଣଙ୍କୁ ଅନୁରୋଧ।
ମୁଁ ତୁମ୍ଭର ଉପହାସ ଶୁଣିବାକୁ ଚେଷ୍ଟା କରେ ନା ରାଣୀ ମନ୍ଦୋଦରୀ।
ସ୍ୱାମୀ।
ହ୍ୟାଲୋ।
ନାଥ।
ସଖୀ, ତୁ ଆଉ ବେଶୀ କହନା ଲୋ ରମା, ରମଣୀ ରମଣୀ ମଣି ଚମ୍ପାବରନା। କ୍ରୋଧାନଳେ ତନୁ ଦହନା ଲୋ ରମା, ରମଣୀ ରମଣୀ ମଣି ଚମ୍ପାବରନା।
ନା, ନା, ନା।
ନିଶ୍ଚୟ ସେ ରାମ ନାରୀ ଆଣିବି ଚୋରି କରି, ରୂପ ଗୁଣରେ ତାର କେହି ନହିବା ସରି।
କଣ? ନାଥ।
ହଁ ସୁନ୍ଦରୀ।
ଏ କଣ କହୁଛ?
କର୍ମ ଆଦରି ତୁହି ରହନା ଲୋ ରମା, ରମଣୀ ରମଣୀ ମଣି ଚମ୍ପାବରନା।
ନା, ନା, ନା।
ଯାଅ ପ୍ରିୟ ନିଜ ଅଳସେ, ନ ଛୁଇଁବି ତୁମ୍ଭ ପାଶେ।
ନାଥ।
ମହେନ୍ଦ୍ର ବୋଲେ ବାଧା ଦିଏ ଲୋ ରମା, ରମଣୀ ରମଣୀ ମଣି ଚମ୍ପାବରନା।
ନା, ନା। ପ୍ରଭୁ।
ହଁ।
ଲଙ୍କାଗଡ଼ର ଅଧିପତି ହୋଇ, ଲଙ୍କାଗଡ଼ର ଅଧିପତି ହୋଇ ଗୋଟିଏ ବନରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି।
ମୋ ଭଉଣୀ ସୂର୍ପଣଖାର ଅପମାନ ନିମନ୍ତେ ରାଣୀ।
ନା, ଏ କଣ ରାଜାକୁ ଶୋଭା ପାଇବ?
କଣ କହୁଛ ରାଣୀ?
ହଁ ପ୍ରଭୁ, ଏଡ଼େ କୂଳରେ ଜନ୍ମ ହୋଇ ପୁଣି ହେବ କଳଙ୍କିତ।
ନା ସୁନ୍ଦରୀ ନା, ମତେ କହ ନା ବୁଝାଇ, ବାଇକି ବାତୁଳ ପର, ବାଇକି ବାତୁଳ ପର।
ନାଥ।
ହଁ ସୁନ୍ଦରୀ।
ଏ କଣ କହୁଛ?
ପରାଣ ସହି ମତେ କହ ନା ବୁଝାଇ।
ନା।
ରାଣୀ ମନ୍ଦୋଦରୀ।
ସ୍ୱାମୀ।
ଦେଖ ମୋ ଲଙ୍କା କଟକ ହୀରେ ନୀଳରେ ଶୋଭିତ, ସୁବର୍ଣ୍ଣରେ ଝଟ ଝଟ ଗୋ।
ସତେ?
ହଁ ସୁନ୍ଦରୀ।
ନାଥ।
ବାୟାଣୀ ହୋଇ ମତେ କହ ନା ବୁଝାଇ।
ହେଲେ ସ୍ୱାମୀ, ପର ନାରୀକୁ ହରଣ କରିବା ପାପ କାମ ପ୍ରଭୁ।
ହଁ ହଁ। ପାପ ନୁହେଁ ରାଣୀ, ପ୍ରତିଶୋଧ।
ନା, ମହାପାପ କାମ।
ହଉ।
ପର ନାରୀ ମାତାଙ୍କ ସମାନ ପ୍ରଭୁ, ମାତାଙ୍କ ସମାନ।
କଣ କହୁଛ ସୁନ୍ଦରୀ?
ହେ ଲଙ୍କରାଣ,
କିରଣಂ ଦ୍ୱାରେ ପ୍ରତିହରಂ ଚନ୍ଦ୍ର ଛତ୍ରଧରಂ ସମୀରಂ ବରୁଣಂ ସମାର୍ଜନಂ ନିଗୃହଣಂ ପକ୍ଷେ ସମ୍ପରିମଳ। ହଲୋ
ସ୍ୱାମୀ,
ଇନ୍ଦ୍ର ମୋହରି ମାଳା ଗୁନ୍ଥେ, ସୂର୍ଯ୍ୟ ମୋହରି ଦ୍ୱାରେ ଦ୍ୱାରେ ଦ୍ୱାରପାଳ ହୋଇ ବସି ଥାଏ ନିରନ୍ତର।
ନାଥ,
ଛତ୍ର ଛତ୍ର ଟେକି ଥାଏ ମୋର ଶିରେ ନିଶା କର, ପବନ ବରୁଣ ଦୁହେଁ ଓଲୋଟାନ୍ତି ଘର।
ନାଥ,
ହଲୋ
ଏପରି ଗର୍ବର କଥା ଆପଣ ଆଉ ପ୍ରକାଶ କରନ୍ତୁ ନାହିଁ।
ରାଣୀ ମନ୍ଦୋଦରୀ,
ଥରେ ମାତ୍ର ଏ ସତର ବାରଣକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ନାଥ।
ଏହା ଶୁଣି ରାବଣ ଲାଇ ଶୁଣ ସହି। ଆଗ ମଦନ ନା ରାମ ଦହୁଅଛି ଦେହି।
କଣ ମଦନାନର ଆପଣଙ୍କ ଦେହ ଅଛି? ଏ କି ବାକ୍ୟ କହୁଛ?
ବୋଇଲୁ ତୁ ସଖୀ ଗୋ ଭୂତ ତୋର ନାରୀ।
ହଁ ପ୍ରଭୁ, ଏ ସତ୍ୟବାଣୀ ଆପଣ ପ୍ରକାଶ କରୁଛନ୍ତି ସ୍ୱାମୀ।
ସର୍ବଦାର ମଣୁସି ଅଟନ୍ତି ମୁଖରୀ।
ନା, ସର୍ବଦା ରମଣ କଦାପି ମଧ୍ୟ ନୁହେଁ ସ୍ୱାମୀ।
ଆସ ଆସ ମନ୍ଦୋଦରୀ ମୋ ଅଙ୍ଗରେ ବସା। ଆସ ରାଣୀ। ଶରଦ ଚନ୍ଦ୍ରବଦନା ନ କରନି ରାସ। ପୁରୁଷ ଭ୍ରମର ସତୀ ପୁଷ୍ପ ଗଛୁ ବଇ।
ସ୍ୱାମୀ,
ଆଗ ନୂଆ ନୂଆ ପୁଷ୍ପ ଅଧିକାର ଥାଇ।
ନା, ନୂଆ ନୂଆ ପୁଷ୍ପରେ ଅଧିକ ରସ ମଧ୍ୟ ନଥାଏ, ଏ ନିଶ୍ଚୟ ଆପଣଙ୍କ ଭ୍ରମ।
ମତେ ସଖୀ ଏବେ କୁହ ନ ତିଆରି କିଛି।
ପ୍ରଭୁ,
ମଦନେ ସ୍ଥିର ସୀତା ଆଣିବି ଯାଉଛି।
ନା। ଶୁଣ ମୋ ବଚନ ହେ ଲଙ୍କରତନ, କେତେ ମୁଁ କରିବି ବିନତି।
ହଁ,
ରମଣୀର ମାନ ମୋର କଥା ଘେନ, ପଛରେ ପଡ଼ିବ ବିପତ୍ତି ହେ।
ନ ସୁନ୍ଦରୀ ନ,
ରାଜନ କେବେ ସେ ମାନବ ନୁହନ୍ତି, ସ୍ୱୟଂ ରାମଚନ୍ଦ୍ର ଦଶରଥ ପୁତ୍ର ଜନମ ଯେ ହୋଇ ଅଛନ୍ତି।
ତୁମ୍ଭେ ଭୟ କରନି ରାଣୀ,
ରାଜନ କେବେ ସେ ମାନବ ନୁହନ୍ତି।
ତୁମ୍ଭେ ଭୟ କରନି ରାଣୀ।
ଯେଉଁ ସ୍ୱରକୁ ଆପଣ
ମନ୍ଦୋଦରୀ, କଣ ଉପହାସ କଥା କହୁଛ ରାଣୀ?
ନା ସ୍ୱାମୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବିରାଜମାନ ହୋଇ ପୁଣି ଗୋଟିଏ ପର ନାରୀକୁ ହରଣ, ଏ ଆପଣଙ୍କୁ ଶୋଭା ପାଉନାହିଁ ନାଥ। ସେହିପରି କାର୍ଯ୍ୟକୁ ଆପଣ ଯାଆନ୍ତୁ ନାହିଁ। ପ୍ରଭୁ, ଯେଉଁ ନାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି ସେ ସାମାନ୍ୟ ନାରୀ ନୁହେଁ।
ହଁ, ମୁଁ ଜାଣି।
ସେହି ନାରୀକୁ ହରଣ କରିବା ମାତ୍ରକେ ଏହି ଆମର ସ୍ୱର୍ଣ୍ଣମୟ ଲଙ୍କାପୁର ଜଳି ପୁଡ଼ି ଭସ୍ମ ହେଇ। ସ୍ୱାମୀ, ଏ କି ଅଶୁଭର ସଂକେତ ପ୍ରଭୁ?
ହଁ, ତୁମ୍ଭେ ଭୟ କରନି ସୁନ୍ଦରୀ।
ହେଲେ ମନକୁ ମୋର ପାପ ଛୁଉଁଛି ନାଥ, ପାପ ଛୁଉଁଛି।
ରାଣୀ ମନ୍ଦୋଦରୀ।
ସତ୍ୟ କଥା ଅଟେ ମୋର ପ୍ରଭୁ ଲଙ୍କ ସାଇଁ, ଦୋଷ ଦବ ନାହିଁ ପଛେ ଯାଉଅଛି ମୋହି।
ହଁ, ଯାଅ ସୁନ୍ଦରୀ,
ଏ ପଛର ବାରଣକୁ ଆପଣ ରକ୍ଷା କଲେ ନାହିଁ,
ଅତି ନିଶ୍ଚିନ୍ତ ମନରେ ରାଣୀ ଧରି ଚଳିଯାଅ ଅତି ଶୀଘ୍ର।
ଆଉ ଆପଣ ପଛ ଦୋଷ ମଧ୍ୟ ମତେ ଆଉ ଦେଇପାରିବେ ନାହିଁ ନାଥ, ଦେଇପାରିବେ ନାହିଁ। ଏ ସତୀର କଥା କୁହେ ମନେ ରଖିଥିବ, ଧର୍ମ ଜୟ ପାପ କ୍ଷୟ ନିଶ୍ଚୟ ହୋଇବ। ନିଶ୍ଚୟ ଧର୍ମର ଜୟ ହେବ ନାଥ, ଜୟ ହେବ, ଜୟ ହେବ, ଜୟ ହେବ। ପ୍ରଭୁ, ଆଉ ବା କଣ କହି ମୁଁ ଆପଣଙ୍କୁ ବୁଝାଇବି?
ଆଉ କିଛି କହିବାର ଆବଶ୍ୟକ ନାହିଁ ରାଣୀ ମନ୍ଦୋଦରୀ।
ଯେତେ ବୁଝାଇଲେ ମାତ୍ର କି ଆପଣ ଯିବା ପାଇଁ ଚାହୁଁଛନ୍ତି।
ନିଶ୍ଚୟ ରାଣୀ।
ତାହେଲେ ସ୍ୱାମୀ, ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ ନାଥ।
ହଁ, ଯାଅ ସୁନ୍ଦରୀ, ନିଶ୍ଚିନ୍ତ ମନରେ ରହିଥାଅ ରାଜପକ୍ଷୀ।
ନା ନା ନା।
ଆରେ ଭାରି ଜାକୁତିଆ ରିସେ ବିଶ୍ରର ବୋଳା ହେ ବାର ବୋଳା। ସଦାଶିବ କଲେ ବେଗେ ବାହାର ଇଲା ହେ ସହଇଲା। ମନ୍ଦୋଦରୀ କି ପ୍ରବୋଧି ବାହାରେ ରାବଣ, ସୀତାଙ୍କୁ ଆଣିବାକୁ ବଳିଲା ତା ମନ। ତତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା, ତତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା। ଆକାଶ ମାର୍ଗରେ ରଥ ବାହି ଘେନି ଗଲା।